ନମସ୍କାର ଦର୍ଶକ ବନ୍ଧୁ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଗିରଫଦାରୀ ପରେ ବିଜେଡି ପାଇଁ ସବୁଠାରୁ ବଡ଼ ଧର୍ମ ସଙ୍କଟ ହେଉଛି, ଏହି ନେତାଙ୍କ ସପକ୍ଷରେ ଦଳ ରହିବ ନା ମୋଦି ଏବଂ ବିଜେପିକୁ ଟାର୍ଗେଟ କରି ମମତା ବାନାର୍ଜୀଙ୍କ ଭଳି ଏକ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚିଟ୍ଫଣ୍ଡରେ ସମ୍ପୃକ୍ତ ଥିବା ଦଳର ନେତାଙ୍କ ସପକ୍ଷରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇ ତାଙ୍କ ସାଂସଦ ଏବଂ ନେତାମାନଙ୍କୁ ଗିରଫ କରୁଛି ବୋଲି ମମତା ତାଙ୍କ ମତରେ ସ୍ପଷ୍ଟ। କିନ୍ତୁ ବିଜୁ ଜନତା ଦଳ ଏହାରି ଭିତରେ ସିବିଆଇ ଦ୍ୱାରା ଚିଟ୍ ଫଣ୍ଡରେ ଗିରଫ ହୋଇଥିବା ନେତାମାନଙ୍କୁ ଦଳରୁ ସସ୍ପେଣ୍ଡ କରିଛି। ଅର୍ଥାତ୍ ଧାରଣା ଯାଇଛି କେଉଁଠି ନା କେଉଁଠି ନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ଦଳ ନେତାଙ୍କ ସହିତ ଗୋଟିଏ ମତରେ ନାହିଁ ବା ଏକମତ ନୁହେଁ। ଏବେ ଆଜି ଯେତେବେଳେ ତୁଙ୍ଗ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଆଉ ଅମିତ ଶାହଙ୍କୁ କଟୁ ସମାଲୋଚନା କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ଦଳର ବିଧାୟକଙ୍କୁ ଗିରଫ କରାଗଲା ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି, ସେତେବେଳେ ଗୋଟିଏ ସିଧା ପ୍ରଶ୍ନ ଆସିବ, ଏଣିକି ସିବିଆଇର ଆଭିମୁଖ୍ୟ ଏବଂ ବିଜେପିର ଆଭିମୁଖ୍ୟକୁ ନେଇ ଏକ ସିଧା ଟକ୍କର ହେବ କି, ଏକ ସମ୍ମୁଖ ଲଢ଼େଇ ହେବ କି ଏବଂ ନେତାମାନଙ୍କୁ ଦଳ କ୍ଲିନଚିଟ୍ ଦେବ କି? ଏହା ଏକ ବଡ଼ ପ୍ରଶ୍ନ, ଯାହାର ଏକ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିପାରିନି। ଏ ସମ୍ପର୍କରେ କ'ଣ କହୁଛନ୍ତି ବିଜେଡିର ମୁଖପାତ୍ର ତଥା ଦଳର ସାଂସଦ ପ୍ରତାପ ଦେବ, ଶୁଣି ନିଅନ୍ତୁ। ମୁଁ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଏହି ମାମଲାରେ ଚ୍ୟାଲେଞ୍ଜ କରିବେ କି? ସିବିଆଇ ମାମଲାରେ ଆପଣ ଦୃଢ଼ ପ୍ରତିଜ୍ଞ ହେବେ କି? କେନ୍ଦ୍ରକୁ ଚ୍ୟାଲେଞ୍ଜ କରିବେ କି? କହିବେ କି ଏହା ଏକ ରାଜନୈତିକ ପ୍ରତିଶୋଧ ପରାୟଣତା, ଏଥିରେ କୌଣସି ଯୁକ୍ତି ସିଦ୍ଧାନ୍ତ ନାହିଁ ଏବଂ ମମତା ବାନାର୍ଜୀଙ୍କ ଭୂମିକାରେ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବାକୁ ପାଇବୁ କି ଆଗାମୀ ଦିନରେ?
ମନୋରଞ୍ଜନ ବାବୁ, ସେ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, ଆପଣ ନିଜେ କନଭିନ୍ସ ତ ଏଟା କି ରାଜନୈତିକ ଚାଲ ବୋଲି ବା ରାଜନୈତିକ ପ୍ରତିଶୋଧ ପରାୟଣତା ଭାରତୀୟ ଜନତା ପାର୍ଟିରେ ଆପଣ ଗ୍ରହଣ କରୁଛନ୍ତି ତ? ଯଦି ଗ୍ରହଣ କରୁଥିବେ, ଏ କଥା ମଧ୍ୟ ଜାଣନ୍ତୁ, ବିଜୁ ଜନତା ଦଳ ଆଜି ପ୍ରେସ୍ କନଫରେନ୍ସ ଡାକିକି ସ୍ପଷ୍ଟ କରିଛି କି ଏ ଯୋଉ ରାଜନୀତିକରଣ କରାଯାଉଛି ସିବିଆଇ ଇନଭେଷ୍ଟିଗେସନକୁ, ତାର ଠିକଣା ଜବାବ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ନ୍ୟାୟାଳୟଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ।
ନ୍ୟାୟାଳୟ ଠାରୁ ରାଜରାସ୍ତା ପର୍ଯ୍ୟନ୍ତ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷରେ ଯେଉଁ କେତେଜଣ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢୁଛନ୍ତି, ତା ଭିତରେ ମମତା ବାନାର୍ଜୀ ଅନ୍ୟତମ। ଏବଂ ଆମେ ଦେଖୁଛୁ ବିହାରର ମୁଖ୍ୟମନ୍ତ୍ରୀ ନିକଟରେ କିଭଳି ପଟ୍ଟ ପରିବର୍ତ୍ତନ କଲେ, ଯେତେବେଳେ ବହୁତ ଗୁଡ଼ିଏ ରାଜନୈତିକ କାରଣ ତାଙ୍କ ସାମ୍ନାକୁ ଆସିଲା। ଆଜିର ଦିନରେ ଆମେ ମମତା ବାନାର୍ଜୀଙ୍କୁ ଦେଖୁଛୁ ଜଣେ ମୋଦି ବିରୋଧୀ ଭାବରେ ଏବଂ ଆଜିର ଦିନଠାରୁ ଆମେ ଦେଖିବୁ କି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଦଳ ପୁରାପୁରି ମମତା ବାନାର୍ଜୀଙ୍କ ଭୂମିକାରେ ଆସିବ କି? ମୋର ରିପିଟ୍ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରତାପ ଦେବ।
ଦେଖନ୍ତୁ, ଆପଣ ବାରମ୍ବାର ମମତା ବାନାର୍ଜୀର ଉକ୍ତି ଦେଉଛନ୍ତି। ମମତା ବାନାର୍ଜୀ ନବୀନ ପଟ୍ଟନାୟକ ନୁହନ୍ତି କି ବେଙ୍ଗଲ ଓଡ଼ିଶା ନୁହେଁ। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି କି ଆଜି ଆମେ ପ୍ରେସ୍ କନଫରେନ୍ସ କରି ଯୋଉ କଥାଟା କହିଲୁ, ସିବିଆଇ ତଦନ୍ତକୁ ରାଜନୀତିକରଣ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ତା ଅର୍ଥାତ୍ ସ୍ପଷ୍ଟ ଇଏ ଲଢ଼େଇକୁ ଆମେ ରାଜରାସ୍ତାଠୁ ଆରମ୍ଭ କରି, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ନେବୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ ଭୟଭୀତ କି? ଆପଣ ଭାବୁଛନ୍ତି କି ଆପଣଙ୍କ ସରକାରକୁ ନଷ୍ଟ କରିଦେବେ ନରେନ୍ଦ୍ର ମୋଦି, ଭିତରୁ ଆପଣଙ୍କ ସରକାର ନଷ୍ଟ ହୋଇଯିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିରୁଦ୍ଧରେ ସିବିଆଇର ଯୋଉ ଅଙ୍କୁଶ ଆରମ୍ଭ ହୋଇଛି ତା ଆପଣଙ୍କୁ ଅତ୍ୟଧିକ କ୍ଷତି ପହଞ୍ଚାଇବ ଆଗାମୀ ଦିନରେ, ଏଭଳି ଏକ ଭୟ ତିଆରି ହେଇଛି କି ଆପଣଙ୍କ ଭିତରେ?
ଦେଖନ୍ତୁ, ଇଏ ଭୟ ବିଜୁ ଜନତା ଦଳର ନାହିଁ କି ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକର ନାହିଁ। କିନ୍ତୁ ଇଏ ଭୟ ସଞ୍ଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଆପଣଙ୍କ ଜରିଆରେ ମଧ୍ୟ ସଚେତନ କରିଦେବା ପାଇଁ ଚାହେଁ, ଆପଣ ଏଇଭଳି ଯେତେ ଆମକୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ, ବିଜୁ ଜନତା ଦଳ କର୍ମକର୍ତ୍ତା ଠାରୁ ନେତା ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନୋବଳ ଆହୁରି ଦି ଗୁଣ ବଢିକି ଆହୁରି ଦି ଗୁଣ ଦୃଢ଼ ହେଉଛି।
ତ ଆଜିର ଦିନରେ ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ପୁରା ପାର୍ଟି ଅଛି କି? ପୁରା ଦମରେ ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରୁଛି କି ଏବଂ କ୍ଲିନଚିଟ୍ ଦଉଛି କି ଆପଣଙ୍କ ବିଧାୟକ ପୁରାପୁରି ଠିକ କାମ କରିଛନ୍ତି, କୌଣସି ଭୁଲ ନାହିଁ ଏଥିରେ?
ଆପଣଙ୍କୁ ମୁଁ ଆପଣ କଥାଟା ପ୍ରସଙ୍ଗକୁ ଅପ୍ରସଙ୍ଗ କରନ୍ତୁ ନାହିଁ। ଆମେ ଯୋଉ ଜିନିଷ ପାଇଁ ଆଜି ପ୍ରେସ୍ କନଫରେନ୍ସ କରୁଥିଲୁ, ସ୍ପଷ୍ଟ ଭାବରେ ମୁଁ ଆଉ ଥରେ କହି ରଖିବା ପାଇଁ ଚାହେଁ, ଶୁଣନ୍ତୁ। ଯୋଉଭଳି ଭାବରେ ସିବିଆଇ ତା ତଦନ୍ତ କରୁଛି ଏବଂ ବିଜୁ ଜନତା ଦଳ ନେତାମାନଙ୍କୁ ଟାର୍ଗେଟ କରୁଛି, ଚାହେ ସେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ କି ଆଉ ଯେକୌଣସି ନେତା ବିଜୁ ଜନତା ଦଳର ହୁଅନ୍ତୁ, ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଟାର୍ଗେଟ କରୁଛନ୍ତି, ଇଏ ଜିନିଷର ଦୃଢ଼ ମୁକାବିଲା କରାଯିବ।
କିନ୍ତୁ ମୋର ପ୍ରଶ୍ନ ଥିଲା ଅଲଗା। ଆପଣଙ୍କ ପାର୍ଟି କନଭିନ୍ସ କି, ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ କନଭିନ୍ସ କି ଯେ ଆପଣଙ୍କ ବିଧାୟକ ଠିକ କାମ କରିଛନ୍ତି, କୌଣସି ଭୁଲ କରିନାହାନ୍ତି?
ଆଜ୍ଞା, ଯଦି ପାର୍ଟି କନଭିନ୍ସ ନ ହେଇଥାନ୍ତା, ତାହେଲେ ପ୍ରେସ୍ କନଫରେନ୍ସ କଣ ପାଇଁ କରୁଛୁ ଆଜ୍ଞା? ଯଦି ରାଜନୀତିକରଣ ପ୍ରସଙ୍ଗ ଉପରେ ଯଦି ବିଜୁ ଜନତା ଦଳ କନଭିନ୍ସ ହେଇନଥାନ୍ତା, ତାହେଲେ ପ୍ରେସ୍ କନଫରେନ୍ସ କରି ପ୍ରେସ୍ କନଫରେନ୍ସ କହିବାର ଆବଶ୍ୟକତା କଣ ଥିଲା?
ସିବିଆଇ ଆଜି ସନ୍ଧ୍ୟାରେ ଏକ ପ୍ରେସ୍ ରିଲିଜ ଜରିଆରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀଙ୍କର ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା ଏକ ଘରୋଇ କମ୍ପାନୀଠାରୁ ଆସିଛି ବୋଲି ସୂଚନା ଦେଇଛି। ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା ବେଳେ ସିବିଆଇର ଏହି ନୂଆ ତତ୍ତ୍ୱ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ମ୍ୟାଡାମ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଆପଣଙ୍କଠାରୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଆଶା କରୁଛୁ। ଜାଣିବା ପାଇଁ ଚାହିଁବେ ଯେ କାଲି କେତେ ରାତିରେ ସିବିଆଇ ଆପଣଙ୍କ ଘରକୁ ଆସିଥିଲେ ଏବଂ ପୁରା ପ୍ରକ୍ରିୟା କେତେ ସମୟ ଲାଗିଥିଲା?
କାଲି ରାତିରେ ସେମାନେ 1:30 2ଟା ବେଳେ ଆସିଥିଲେ।
ରାତି 2ଟା ବେଳେ?
ହଁ।
ତ ଆପଣ ଭାବୁଛନ୍ତି କି ରାତି 2ଟା ବେଳେ ଆସି ଆପଣଙ୍କ ସ୍ୱାମୀଙ୍କୁ ଘରୁ ନେଇଯିବା ଜଣେ ବିଧାୟକଙ୍କୁ
ନାଇଁ, ରାତି 2ଟା ବେଳେ ସ୍ୱାମୀଙ୍କୁ ନେଇନଥିଲେ, ସନ୍ଧ୍ୟାବେଳେ ଡାକିଥିଲେ। ତ ସନ୍ଧ୍ୟାବେଳେ ଡାକିଥିଲେ, ଖାଲି ଏମିତି ଆସନ୍ତୁ ବାହାରେ କଥା ହବା, କିନ୍ତୁ ସେ ନେଇକି ଅଫିସରେ ଅଟକେଇ ଦେଲେ। ରାତି ସନ୍ଧ୍ୟାବେଳେ ଯାଇନାହାନ୍ତି, 8ଟା 9ଟା ପରେ ଗଲେ। ତ ସେ କିନ୍ତୁ ମାନେ ଇଏ ବି ଭାବିନଥିଲେ ନା, କେସ୍ ତ ମୋ ନାଁରେ, କିନ୍ତୁ ତାଙ୍କର କୌଣସି କିଛି ନଥିବା ସତ୍ତ୍ୱେ ଆରେଷ୍ଟ କରିବେ ବୋଲି କିଏ ଭାବିବ କାହିଁକି?
ତ ମ୍ୟାଡାମ, ଏଇଠି ଗୋଟେ କନଫ୍ୟୁଜନ ଆସୁଛି। ଆପଣଙ୍କ ନାଁରେ କେସ୍ ଅଛି, କିନ୍ତୁ ଆପଣଙ୍କର ସ୍ୱାମୀଙ୍କୁ ଗିରଫ କରାଯାଉଛି, ଏହାର ଅର୍ଥ କଣ?
ହଁ, ଏଇଟା ସମସ୍ତେ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଭାବରେ ହିଁ କରାଯାଇଛି। କାରଣ କୌଣସି ତଥ୍ୟ ନଥିବା ସତ୍ତ୍ୱେ ଜଣେ ଲୋକକୁ ଆରେଷ୍ଟ କରିବା, ଏହାର ମାନେ କଣ ହେଇଥାଇପାରେ?
ମ୍ୟାଡାମ, ଆଜି ସନ୍ଧ୍ୟାରେ ମାତ୍ର କିଛି ସମୟ ତଳେ ସିବିଆଇ ଏକ ପ୍ରେସ୍ ରିଲିଜ ଜାରି କରିଛି। ସିବିଆଇ କହିଛି ଯେ ଆପଣଙ୍କ ଆକାଉଣ୍ଟକୁ, ମାନେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ବିପୁଳ ଟଙ୍କା ଆସିଛି ଗୋଟିଏ ପ୍ରାଇଭେଟ କମ୍ପାନୀ ଠାରୁ ଏବଂ କଟକ ଏବଂ କଟକର ପାଖ ଅଞ୍ଚଳରେ ସୁରୁଖୁରୁରେ ବ୍ୟବସାୟ ଚଳାଇବା ପାଇଁ ଏ କମ୍ପାନୀ ଟଙ୍କା ଦେଇଛି, ଯାହା ଆପଣଙ୍କ ଆକାଉଣ୍ଟକୁ ଆସିଛି। ଏହା ସତ କି?
ନାଇଁ, ଏହା ଆଦୌ ସତ୍ୟ ନୁହେଁ। ଆପଣ ମୋର ସବୁ ଆକାଉଣ୍ଟ ନେଇକି ଯାଞ୍ଚ ବି କରିଦିଅନ୍ତୁ, ଏହା କିଛି ସତ୍ୟତା ନାହିଁ ଆ ଦେହରେ।
ତ ସିବିଆଇ ର ପ୍ରେସ୍ ରିଲିଜ ଆପଣ ପଢିଲେଣି କି ମ୍ୟାଡାମ?
ନାଇଁ, ମୁଁ ଦେଖିନି, ମତେ ତ ମନ ଭଲ ନାହିଁ, ତେଣୁ ମୁଁ ସବୁ ଜିନିଷ ଦେଖିପାରୁନି। କିନ୍ତୁ ମୁଁ ଆଦୌ ସେମିତି କିଛି ଆସିନି। ଯଦି ସେମାନେ ଭାବୁଛନ୍ତି ସି ସୋର କି ଆକ୍ଷେପ କରୁଥିବେ କିମ୍ବା ଅନ୍ୟ କଣ, କିନ୍ତୁ ସି ସୋର ମତେ ଦୁଇଥର ପଇସା ଆସିଛି ଜମି କିଣା ବିକା ନେଇକି, ଥରେ 15 ଲକ୍ଷ ଆଉ ଥରେ 10 ଲକ୍ଷ, ଦୁଇଟି ଚେକ୍। ଆପଣ ମୋ ଆକାଉଣ୍ଟ ବି ଦେଖିପାରନ୍ତି।
ଏ ଟଙ୍କା ସି ସୋର ଟଙ୍କା ମ୍ୟାଡାମ ଲକ୍ଷ୍ମୀ ବିଳାସିନୀ ଆପଣଙ୍କ ଆକାଉଣ୍ଟକୁ ଜମି କିଣା ବାବଦରେ ଆସିଥିଲା କି ଏବଂ ସି ସୋର କମ୍ପାନୀ ପଠେଇଥିଲା କି?
ହଁ, ଜମି କିଣା ବାବଦରେ ଥରେ 15 ଲକ୍ଷ ଆସିଥିଲା ଆଉ ଥରେ 10 ଲକ୍ଷ ଆସିଥିଲା। ଏହା ସି ସୋର କମ୍ପାନୀଠୁ ଆସିଥିଲା।
ଓକେ, ଏଟା ଆକାଉଣ୍ଟକୁ ଆସିଥିଲା ନା ଚେକ୍ ବା କ୍ୟାଶ ମାଧ୍ୟମରେ ଆସିଥିଲା?
ଚେକ୍ ଆସିଥିଲା, ଆମେ ଆକାଉଣ୍ଟରେ ଡିପୋଜିଟ୍ କରିଥିଲୁ।
ଓକେ, କିନ୍ତୁ ସିବିଆଇ ତାର ପ୍ରେସ୍ ରିଲିଜରେ ଭିନ୍ନ କଥା କହୁଛି। ଜମି କାରବାରର କଥା ଆଜିର ପ୍ରେସ୍ ରିଲିଜରେ ନାହିଁ। କେବଳ କୁହାଯାଇଛି ବିଧାୟକଙ୍କର ପତ୍ନୀଙ୍କର ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା ଆସିଛି କଟକ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବ୍ୟବସାୟ କରିବା ପାଇଁ।
ସିବିଆଇ ତାର ସତ୍ୟାସତ୍ୟ ପ୍ରମାଣ କରିପାରିବ ଯଦି, ମୁଁ ତାହେଲେ ଚ୍ୟାଲେଞ୍ଜ କରୁଛି ମୁଁ ସିବିଆଇ କୁ। ଯଦି ସତ୍ୟାସତ୍ୟ ପ୍ରମାଣ କରିଦେବ, ତାହେଲେ ମୁଁ ମାନିବି ସିବିଆଇ ଠିକ କରୁଛି ବୋଲି।
ତ ଆପଣ କହିପାରିବେ ଯେ ବିପୁଳ ଟଙ୍କାର କଥା ମିଛ ବୋଲି?
ହଁ, ମାନେ ମିଛ ମାନେ ଲକ୍ଷେ ପରସେଣ୍ଟ ମିଛ, ଟିକେ ବି ସତ୍ୟତା ନାହିଁ ଆ ଦେହରେ।
ଓକେ, ଲକ୍ଷେ ପରସେଣ୍ଟ ମିଛ। କିନ୍ତୁ ମ୍ୟାଡାମ, ଏ ଯୋଉ ଟଙ୍କା ଆପଣ ପାଇଥିଲେ ଜମି ବାବଦକୁ ଏବଂ ଆପଣ କହିଛନ୍ତି ଆପଣ ଫେରେଇଛନ୍ତି ସି ସୋରକୁ ଏବଂ ଏହାର ପ୍ରମାଣ ଆପଣଙ୍କ ସ୍ୱାମୀ ଦେଇପାରୁନାହାନ୍ତି ବୋଲି ତାଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି।
ଦେଇପାରୁନାହାନ୍ତି ନାହିଁ ତ, ପ୍ରମାଣ ଦିଆଯାଇଛି। କଥା ଫରକ ହଉଛି ଆମେ ଆଣିଥିଲୁ ଚେକରେ, ତାଙ୍କୁ ଦେଇଛୁ କ୍ୟାସରେ, ଆଉ ସେ କ୍ୟାସରେ ଦେଲା ପରେ ସେ ଗୋଟେ କୋର୍ଟ ପେପରରେ ସିଗ୍ନେଚର ମଧ୍ୟ କରିଛନ୍ତି। ପ୍ରମାଣ ଦେଇପାରୁନୁ ତ ନାହିଁ, ପ୍ରମାଣ ତ ଆମେ ଦେଇଛୁ।
କିନ୍ତୁ ଏ ଟଙ୍କା ପ୍ରକୃତରେ ଆପଣ ଫେରେଇଛନ୍ତି, ଏହାର ଯୋଉ ପ୍ରମାଣ ଆପଣ ଦାଖଲ କରିଛନ୍ତି ସେ ପ୍ରମାଣରେ ସିବିଆଇ ଖୁସି ନାହିଁ, ସିବିଆଇ ସନ୍ତୁଷ୍ଟ ନୁହେଁ।
ସିବିଆଇ ସନ୍ତୁଷ୍ଟ ନ ହେଇ ପାରିଥାଏ, ସତ କହୁଛି ମୁଁ, ବିଶ୍ୱାସ କରିବେନି, ମୁଁ କାଲିଠୁ ଏପର୍ଯ୍ୟନ୍ତ ଖାଇନି, ଗୋଟିଏ ଦାନା ଖାଇନି। ମିଛ କୁହେନି। କିଏ କଣ କେତେ କଥା କହିବେ, ଆମେ ଯେତେବେଳେ ପବ୍ଲିକରେ ଆସିଯାଇଛୁ, କିଏ କହିବ ଠକ, କିଏ କହିବ ମିଛ, ବିଭିନ୍ନ କଥା, କିନ୍ତୁ ଭଗବାନ ତ ଜଣେ ଉପରେ ଦେଖୁଛି ନା। ଭଗବାନ ଦେଖୁଛନ୍ତି ଆମେ ଦେଇଛୁ କି ନ ଦେଇଛୁ।
ହଁ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ସ୍ୱାମୀଙ୍କର ସିସୋର କମ୍ପାନୀ ସହିତ ଭଲ ସମ୍ପର୍କ ଥିଲା କି ଏବଂ କଟକ ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଜନେସ କାରବାର କରିବା ପାଇଁ ସିସୋର ଆପଣଙ୍କୁ କୌଣସି ପ୍ରକାର ଅନୁଗୃହୀତ କରିଥିଲା କି, ଅର୍ଥାତ୍ ଆପଣଙ୍କୁ ଟଙ୍କା ଦେଇଥିଲା କି ଏ ବିଜନେସ ଏମ୍ପାୟାରକୁ ସୁରକ୍ଷିତ ରଖିବା ପାଇଁ?
ନାଇଁ, ଏଟା ସମ୍ପୂର୍ଣ୍ଣ ମିଛ। ଜମି କିଣା ବିକା ଛଡା ସିସୋର ସହିତ ଆମର କିଛି ସମ୍ପର୍କ ହିଁ ନାହିଁ।
ତାହେଲେ
ସମ୍ପର୍କ ମାନେ ଆମର ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର କାରଖାନା ଗୁଡିକ ଅଛି, ତ ସେଇ ବାବଦରେ ତ ଏମିତି ଆପଣମାନଙ୍କ ସହିତ କଣ ଆମର ସମ୍ପର୍କ ନାହିଁ?
କିନ୍ତୁ ବ୍ୟବସାୟିକ ସମ୍ପର୍କ ବା ଲେନଦେନର ସମ୍ପର୍କ, ଏତେ ବଡ ବିଜନେସ ଚାଲିଛି, ବିଜନେସକୁ ସୁରକ୍ଷା ଦେବା ପାଇଁ ବିଧାୟକଙ୍କର, ବିଜୁ ଜନତା ଦଳର ଜଣେ ଟାଣୁଆ ନେତାଙ୍କର ସମର୍ଥନ ଦରକାର।
ନାଇଁ, ବ୍ୟବସାୟିକ ସମ୍ପର୍କ ନାଇଁ, ନାଇଁ, ନାଇଁ,
ଏଥିପାଇଁ ନେତାମାନେ ବି ଇଲେକ୍ସନରେ ଟଙ୍କା ଖର୍ଚ୍ଚ କରିବା ପାଇଁ କୌଣସି ନା କୌଣସି କମ୍ପାନୀ ଠାରୁ ବିଭିନ୍ନ ବାଟରେ ପଇସା ନେବାଟା ଗୋଟିଏ ଭାରତୀୟ ଗଣତନ୍ତ୍ରରେ ଏମିତି କିଛି ଗୋଟେ ଅଜଣା କଥା ନୁହେଁ।
ନାଇଁ ଆଜ୍ଞା, ସବୁ ବିଧାୟକ ଅଲଗା କଥା, ଆମ କଥା ଅଲଗା କଥା। ଆପଣ ମତେ ସିନା ଆଜି ଏ ପ୍ରଶ୍ନ କରୁଛନ୍ତି ବୋଲି ଆପଣ କହୁଛନ୍ତି, ପ୍ରାୟ ସାରା ସଂସାର ଜାଣିଥିବ ଏ ବିଧାୟକ କଣ। ଆପଣଙ୍କ ହୃଦୟକୁ ଥରେ ଆପଣ ଇଏ କରିକି ପଚାରିବେ, ଆପଣ ନିଶ୍ଚୟ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ଛଳରେ ମତେ ଆପଣ ପଚାରୁଛନ୍ତି, ସେଟା ଠିକ ଅଛି, କିନ୍ତୁ ଅନ୍ୟ ବିଧାୟକଙ୍କ ଭଳି ଇଏ ସେମିତି ନୁହନ୍ତି। ଆମେ ଯଦି ସେମିତି କରିଥାନ୍ତୁ, ଆଜି ଆମେ ଏତେ ମାନେ ଘର ବନ୍ଧା ପକେଇ ଏତେ କଷ୍ଟରେ ନଥାନ୍ତୁ। ଆପଣଙ୍କୁ ଯଦି କେତେବେଳେ ସାକ୍ଷାତରେ ଆପଣ ଦେଖିବେ, ଜାଣିପାରିବେ ଆମେ କେମିତି ଅଛୁ।
ଓକେ ମ୍ୟାଡାମ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କଣ? ଆପଣଙ୍କ ସ୍ୱାମୀ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି, 5 ଦିନ ରିମାଣ୍ଡରେ ଯାଇଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ?
ପଦକ୍ଷେପ କଣ, ଯାହା କରାଯାଏ ତାହା ହିଁ ଆମେ ଯୋଉ ମାଧ୍ୟମରେ କେସ୍ ଚାଲିଲେ, ଯୋଉ ପ୍ରୋସେସ ଚାଲେ, ତାହା ହିଁ ଚାଲିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ କଣ ଅନୁରୋଧ କରୁଛନ୍ତି ମ୍ୟାଡାମ ଲକ୍ଷ୍ମୀ ବିଳାସିନୀ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ ଏହା କରିବି ଯେ ପ୍ରକୃତରେ ସିଏ ଆଜି ତାଙ୍କର ଯୋଉ ପ୍ରକାର ସପୋର୍ଟ ଥିଲା ଦଳ ତରଫରୁ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ପାଖରେ ଚିର ଋଣୀ, ଅନୁଗୃହୀତ ରହୁଛି। ଯାହା ହଉ, ମାନେ ଏ ବିପଦ ବେଳେ ଅନ୍ତତଃ ସେ ଆମ ପାଖେ ଛିଡା ହେଇପାରିଛନ୍ତି।
ତ ଆପଣଙ୍କ ସ୍ୱାମୀ ଯଦି ଦଳରୁ ସସ୍ପେଣ୍ଡ ହୁଅନ୍ତି, ଆପଣ କହିବେ କି ଏହା ଏକ ଭୁଲ ନିଷ୍ପତ୍ତି ହେବ ବୋଲି?
ସମୟ କହିବ, ସେ କଥା ମୁଁ ଏବେ କିଛି କହିପାରିବିନି।
ବହୁତ ଧନ୍ୟବାଦ ମ୍ୟାଡାମ ଲକ୍ଷ୍ମୀ ବିଳାସିନୀ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି ଏବଂ ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ କନଫ୍ୟୁଜନ ବଢି ଯାଉଛି କି ଆଜି ସନ୍ଧ୍ୟାର ପ୍ରେସ୍ ରିଲିଜ ପରେ? ଆପଣ କହୁଥିଲେ ଯେ ସିବିଆଇ ଏକ ଢାଲ ସାଜିଛି, ସିବିଆଇ ଏକ ରାଜନୈତିକ ଅସ୍ତ୍ର ସାଜିଛି, ଯୋଉ ଅସ୍ତ୍ରର ସାହାଯ୍ୟରେ ନରେନ୍ଦ୍ର ମୋଦି ଆପଣଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି। ଆଜି ସିବିଆଇ କହୁଛି ପ୍ରମାଣ ମିଳିଛି, ବିପୁଳ ଟଙ୍କା ବିଧାୟକଙ୍କର ପତ୍ନୀଙ୍କର ଆକାଉଣ୍ଟକୁ ଆସିଛି। ଏଇ ଟଙ୍କା ଆସିଛି କଟକ ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ଘରୋଇ କମ୍ପାନୀର ସୁରକ୍ଷା ପାଇଁ ଏ ଟଙ୍କା ବିଧାୟକଙ୍କୁ ଦିଆଯାଇଛି।
ମନୋରଞ୍ଜନ ବାବୁ, ମୁଁ ଭାବୁଛି ଆଜି ଏଇ ଯୋଉ ଆସିଛି ପ୍ରେସ୍ ରିଲିଜ କିଛି ସମୟ ଆଗରୁ ସିବିଆଇ ଦିଲ୍ଲୀ କାର୍ଯ୍ୟାଳୟରୁ ଏବଂ ତାପରେ ଯୋଉଟା ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଆଜି ଉତ୍ତର ରଖିଛନ୍ତି, ମୁଁ ଭାବୁଛି ସେଇଟା ସବୁ କିଛି ବୁଝେଇ ଦଉଛି ଏବଂ ଦୁଃଖ ଆଉ କ୍ଷୋଭ ଲାଗୁଛି। ଇଏ ଯୋଉ ସିବିଆଇ ତରଫରୁ ଏଇ ଯୋଉଟା ଆସିଛି, ମତେ ଲାଗୁଛି ଏଇଟା ଗୋଟେ ଯେମିତି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରେସ୍ ରିଲିଜ ଦିଆଯାଇଛି।
ଭାରତୀୟ ଜନତା ପାର୍ଟିର ପ୍ରେସ୍ ରିଲିଜ, ସିବିଆଇ ର ପ୍ରେସ୍ ରିଲିଜ
ନାଇଁ, ଶୁଣନ୍ତୁ, ମୁଁ ତ କହୁଛି ଏଇଠି 2014 ମସିହା ପୂର୍ବରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ ସିବିଆଇ ହଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ଆମେ ତ ନିଶ୍ଚିତ ଭାବରେ କହୁଛୁ ଯେ ଏଇଟା ଆଉ ସିବିଆଇ ହେଇକି ନାହିଁ, ବର୍ତ୍ତମାନ ଇଏ ବିବିଆଇ ହେଇଯାଇଛି, ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ଏବଂ ଆପଣ ଜାଣିଛନ୍ତି ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ସେମାନେ ଚାହିଁବେ ସେ ସମୟରେ ୟୁଜ କରୁଛନ୍ତି। ଆପଣ ଦେଖିଛନ୍ତି କିଭଳି ଭାବରେ ତାଙ୍କ ଦଳର ଅଧ୍ୟକ୍ଷ ଆସିଲେ, ଖୋଲା ମଞ୍ଚରେ କହିଗଲେ ଆମେ 120 ଜିତିବୁ ଏବଂ ତା ପାଇଁ ଆମେ କୋଉଭଳି ଭାବରେ ବିଜେଡିର ବିଧାୟକ ମାନଙ୍କୁ, ନେତାମାନଙ୍କୁ ଗୋଟି ଗୋଟି କରିକିରି ଆମେ ଭିତରେ ଜେଲ ଭିତରେ ଭର୍ତ୍ତି କରିବୁ। ତାର 2 ସପ୍ତାହ ବିତି ନାହିଁ, ଆଜି ଯୋଉଭଳି ଭାବରେ ମୁଁ କହିବାକୁ ଚାହିଁବି 17 ଥର ସେମାନେ ପ୍ରାୟ ଡାକିଛନ୍ତି, 15ରୁ 17 ଥର 3 ବର୍ଷ ହେଲା ସେମାନେ ଡାକିଛନ୍ତି। ଆମେ ସବୁବେଳେ କହି ଆସୁଛୁ ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ ଏବଂ ତଦନ୍ତରେ ଯୋଉମାନଙ୍କୁ ଦୋଷୀ କରିବ, ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଦୋଷୀକୁ କଡ଼ା
କୋର୍ଟ ସିବିଆଇର ସିବିଆଇର ଅଙ୍କୁଶ ଭିତରେ ଅଛନ୍ତି, ତାକୁ ବାରମ୍ବାର ଡାକିବାରେ ତାଙ୍କୁ ଅସୁବିଧା କୋଉଠି ରହୁଛି?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା କହୁଛି ଯେ ଗୋଟେ
ଏବଂ ଆଜି ନୂଆ ତଥ୍ୟ ମିଳିଲାଣି ବିପୁଳ ଟଙ୍କା ଆସିଛି ବୋଲି।
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ ପଢିବାକୁ ଚାହେଁ, ଯୋଉ କଥା ସେ ଲେଖିଛନ୍ତି ଯେ ରିସିଭଡ, ସେ ଆପଣ ଦେଖନ୍ତୁ ତା କ୍ୟାପସନ କଣ ଅଛି। ତାର କ୍ୟାପସନ ଅଛି "CBI arrest an MLA in an ongoing investigation of a chit fund case." ଅର୍ଥାତ୍ ତାଙ୍କର ସିଧାସଳଖ ହଉଛି ଯେ ବିଜୁ ଜନତା ଦଳର ଜଣେ ଏମଏଲଏଙ୍କୁ ଗିରଫ କରି ଭୟର ବାତାବରଣ, ଆତଙ୍କର ବାତାବରଣ ଏବଂ ବ୍ଲାକମେଲିଂ କରିବା ଏବଂ ସିଧାସଳଖ କହିଛନ୍ତି ଯେ ୱାଇଫଙ୍କ ଆକାଉଣ୍ଟରେ, ଶୁଣନ୍ତୁ ଆଜ୍ଞା, ଜଣଙ୍କ ୱାଇଫଙ୍କ ଆକାଉଣ୍ଟରେ କଣ ଆସିଥିବ ସିଏ କହିପାରିବେ, ଏଥିରେ ବିଧାୟକ କିଭଳି ଭାବରେ ସମ୍ପୃକ୍ତ ହେଲେ? ଏବଂ ସିଧାସଳଖ ଭାବରେ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ମନେ ରଖିବାକୁ ଚାହେଁ, ଆପଣଙ୍କ ନ୍ୟୁଜ ଚ୍ୟାନେଲ କନକ ଟିଭିରେ କିଛି ଦିନ ଆଗରୁ ବା ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ବିଜେପି, ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା ଆସିଥିଲେ ଏବଂ ତାଙ୍କୁ ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ କିମ୍ବା ଆପଣ ମଧ୍ୟ ବୋଧେ ପ୍ରଶ୍ନ କରିଥିଲେ, ସେ ଆପଣ କହିଥିଲେ, ପଚାରିଥିଲେ ତାଙ୍କୁ ଯେ ଆଜ୍ଞା, ସିବିଆଇ କାହିଁକି ଶିଥିଳ ପଡିଯାଇଛି? ଆପଣଙ୍କ ଉତ୍ତରରେ ସେ ବରିଷ୍ଠ ଓଡ଼ିଆ ବିଜେପି ନେତା କହିଥିଲେ ଯେ ଆଜ୍ଞା, ଏ ବିଷୟରେ ଆମେ ଆମ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କୁ ଅବଗତ କରିବୁ। ତେଣୁ ମୋର କହିବା କଥା ହଉଛି, ସେ କଥାକୁ ଆପଣ ଲିଙ୍କ କରନ୍ତୁ 15 ଦିନ ଆଗର ତାଙ୍କର ଯୋଉ ମିଟିଂ ହେଇଥିଲା ଏବଂ ଖୋଲାଖୋଲି ଭାବରେ ସେମାନେ ଯୋଉ ଧମକ ଦେଇଥିଲେ, ଯୋଉ ବ୍ଲାକମେଲିଂ କରିଥିଲେ ଏବଂ ଯୋଉ ପ୍ରୟାସ ସେମାନେ ଉତ୍ତରପ୍ରଦେଶରେ କରିଥିଲେ, ଯୋଉ ପ୍ରୟାସ ଆପଣ ଦେଖିଛନ୍ତି କଂଗ୍ରେସର IT minister ଜଣେ କର୍ଣ୍ଣାଟକ, ଶୁଣନ୍ତୁ ଆଜ୍ଞା, କର୍ଣ୍ଣାଟକର IT ମିନିଷ୍ଟରଙ୍କ ଘରେ ଯୋଉଭଳି ଭାବରେ ରେଡ୍ କରାଗଲା, ଶୁଣନ୍ତୁ ଆଜ୍ଞା, ଯୋଉଭଳି ଭାବରେ ରେଡ୍ କରାଗଲା ଅହମ୍ମଦ ପଟେଲଙ୍କ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଏ ସବୁକୁ ଯଦି ଆପଣ ଦେଖିବେ, ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଭୟ ଆତଙ୍କର ବାତାବରଣ ସୃଷ୍ଟି କରିବା।
ଅପେକ୍ଷା କରିଛନ୍ତି ଆପଣଙ୍କୁ ଅନେକ ପଚାରିବା ପାଇଁ।
ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଆମେ କୋଉ ସମୟରେ ଆମେ ନିଷ୍ପତ୍ତି ନେବୁ ସିବିଆଇ କାହାକୁ ଧରିବ। ଆମେ ଗୋଟିଏ କଥା ମନୋରଞ୍ଜନ ବାବୁ, କନକ ଟିଭି ମାଧ୍ୟମରେ ମୁଁ ସ୍ପଷ୍ଟ କରିଦଉଛି, ଯୋଉମାନେ ସିବିଆଇ କୋର୍ଟ ଯାହାକୁ ଦୋଷୀ ବୋଲି କହିବ, ପ୍ରମାଣିତ କରିବ, ଆମେ ଦାବି କରୁଛୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମାନେ ଏଇ ହଉଛି ସେଇ ଦଳ ଯାହାର ଜଣେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି, ନିର୍ଦ୍ଦେଶକ ଥିଲେ ଗୋଟେ ଦଳର। ତେଣୁ ଆମେ ଆଜି କ୍ୱେଶ୍ଚିନ୍ ଉଠାଉଛୁ, ଆମେ କହୁନୁ ଯେ ଆଜ୍ଞା କାହାକୁ ଆପଣ ଧରନ୍ତୁନି, ଟଙ୍କା ନ ଆସୁ, ଆମେ ଚାହୁଁଛୁ ଲୋକ ନ୍ୟାୟ ପାଆନ୍ତୁ। କିନ୍ତୁ ଗୋଟିଏ କଥା ହଉଛି ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଇଛି ଏବଂ ସିବିଆଇ ସମ୍ପୂର୍ଣ୍ଣ 100%, 100%।
ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଇଛି। ମ୍ୟାଡାମ ଲେଖାଶ୍ରୀ, ଇଏ ଭାରତୀୟ ଜନତା ପାର୍ଟିର ପ୍ରେସ ରିଲିଜ ଆସିଛି, ସିବିଆଇ ଏ ପ୍ରେସ ରିଲିଜ ଦେଉଛି ଏବଂ ଆକୁ ବିଜେପି ବ୍ୟୁରୋ ଅଫ ଇନଭେଷ୍ଟିଗେସନ ବୋଲି କୁହାଯାଉଛି।
ନାଇଁ, ଦେଖନ୍ତୁ,
ଭାରତୀୟ ଜନତା ପାର୍ଟି ବ୍ୟୁରୋ ଅଫ ଇନଭେଷ୍ଟିଗେସନ।
ମନୋରଞ୍ଜନ ବାବୁ, ଓଡ଼ିଆରେ ଗୋଟେ କଥା ଅଛି, ଚୋର ମୁହଁ ଟାଣ। ମୁଁ ଭାବୁଛି ଆଜି ଦୀର୍ଘ ଦିନ ପରେ ଯେତେବେଳେ ସିବିଆଇ ସ୍ଲୋ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବି କମ୍ପ୍ଲେନ କରିଥିଲା, ଆମେ ବି କହିଲୁ କାହିଁକି ଶିଥିଳ ପଡ଼ିଛି, ଆମେ ବି ସିବିଆଇ ଅଫିସକୁ ଯାଇକିରି ମେମୋରାଣ୍ଡମ ଦେଇଥିଲୁ, ସେତେବେଳେ ଆମକୁ ବି ବହୁତ ସମାଲୋଚନା ହେଇଥିଲା। ଆଜି ଯେତେବେଳେ ସିବିଆଇ ତା ଚିଟଫଣ୍ଡ ତଦନ୍ତକୁ ତ୍ୱରାନ୍ୱିତ କରିଛି, ଜଣେ ବିଧାୟକ ଯିଏ ଦୀର୍ଘ ଦିନ ହେଲାଣି ଯାହାଙ୍କ ସମ୍ପୃକ୍ତି ଲୋକଲୋଚନକୁ ଆସିଛି, ଲୋକଙ୍କ ଦୃଷ୍ଟିକୁ ଆସିଛି, ସିଏ ଆଜି ବନ୍ଧା ହେଇକିରି ଗିରଫ ହେଇକି ଯାଇଛନ୍ତି। ସେଇଠି ବିଜୁ ଜନତା ଦଳ ଏଇ ଇନଭେଷ୍ଟିଗେସନକୁ, ଏଇ ପ୍ରକ୍ରିୟାକୁ ସ୍ୱାଗତ ନ କରି ଓଲଟା ସିବିଆଇ ଆଉ ଭାରତୀୟ ଜନତା ପାର୍ଟି ଏମାନଙ୍କ ଉପରେ ଆକ୍ଷେପ କରିକିରି ସେମାନେ ଦେଖେଇଦେଲେ ଯେ ତାଙ୍କର ଚିଟଫଣ୍ଡର କ୍ଷତିଗ୍ରସ୍ତ ଲୋକଙ୍କ ସହିତ ସମବେଦନା ନାହିଁ। ଓଡ଼ିଶାର 4.5 କୋଟି ଜନତା, ଯୋଉମାନେ ମୁଖ୍ୟତଃ ମିଡିଲ କ୍ଲାସ, ଲୋଅର ମିଡିଲ କ୍ଲାସର, ଯିଏ ପେଟରୁ କାଟିକିରି କିଏ କା ଝିଅ ବାହାଘର ପାଇଁ ପଇସା ରଖିଥିଲା, କିଏ କା ପୁଅର ଏଜୁକେସନ ପାଇଁ ପଇସା ରଖିଥିଲା, କିଏ ଘର ତିଆରି କରିବ ବୋଲି ପଇସା ରଖିଥିଲା, ଯୋଉମାନଙ୍କ ପାଇଁ 100, 200, 500, 1000 ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଭଳି ଲୋକ ଯୋଉମାନେ ପଇସା ହରେଇଛନ୍ତି ତାଙ୍କ ସହିତ ବିଜୁ ଜନତା ଦଳ ନାହିଁ। ତାଙ୍କୁ ବରଂ ଯୋଉମାନେ ଲୁଟିଛନ୍ତି, ଆଜି ବିଜୁ ଜନତା ଦଳ ତାଙ୍କ ସହିତ ଠିଆ ହେଇଛି। ନାଇଁ, ମୋର ଗୋଟେ ପ୍ରଶ୍ନ, ଯେତେବେଳେ କ୍ଷତିଗ୍ରସ୍ତ ରାସ୍ତାରେ ଆନ୍ଦୋଳନ କରୁଥିଲେ ସେତେବେଳେ ବିଜୁ ଜନତା ଦଳ କୋଉଠି ଥିଲା? ଆଜି ବିଧାୟକ ଜଣେ ଆରେଷ୍ଟ ହେଇଗଲେ, ପୁଣି ଗୋଟେ ନୋନ୍ କେସରେ, ତାଙ୍କୁ ଦୀର୍ଘ ଦିନ ହେଲାଣି ସେ ସ୍କାନରରେ ଅଛନ୍ତି, ତାଙ୍କ ପତ୍ନୀ ଦୀର୍ଘ ଦିନ ଧରିକି ସ୍କାନରରେ ଅଛନ୍ତି, ସିଏ ଆରେଷ୍ଟ ହେଇଗଲେ ବୋଲି ବିଜୁ ଜନତା ଦଳ ଆସିକି ସିବିଆଇ ଅଫିସ ଘେରାଉ କରୁଛି। ଏଥିରୁ ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଦେଖେଇଦେଲେ ଯେ ସେମାନେ ହିଁ ଚିଟଫଣ୍ଡ ଦୁର୍ନୀତି କରିଛନ୍ତି, ଏ ରାଜ୍ୟରେ ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି।
ବିଜେଡି ପକ୍ଷରୁ କ୍ୱେଶ୍ଚିନ୍ କରାଯାଉଛି, ଏଇ ଛୋଟିଆ ମାମଲା ପାଇଁ ଆପଣଙ୍କୁ 3 ବର୍ଷ ସମୟ ଲାଗିଲା, 17 ଥର ଆପଣ ତାଙ୍କୁ ନେଇ ଇଣ୍ଟରୋଗେଟ କଲେ ଏବଂ ଶେଷରେ ଆଜି ଜମିବାଡ଼ି କଥା କିଛି ପ୍ରେସ୍ ରିଲିଜରେ ନାହିଁ, ଆଜି ଆସୁଛି ଯେ ବିପୁଳ ଟଙ୍କା ଆସିଛି ବୋଲି। ଯଦି ବିପୁଳ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ବହୁତ ଇଜି ଆପଣଙ୍କୁ ଧରିବା ପାଇଁ। ଆପଣ 3 ବର୍ଷ ସମୟ ଲାଗିଲା ଏ ଆକାଉଣ୍ଟଟାକୁ ଚେକ୍ କରିବା ପାଇଁ, ଏତେ ଦିନ ଧରି ଆପଣ ଶୀତଳ କେତେବେଳେ ଥିଲେ? ଏବଂ ପ୍ରଶ୍ନ ହେଉଛି, ଯେତେବେଳେ ଜିଏସଟି କୁ ସମର୍ଥନ ମିଳୁଥିଲା, ଯେତେବେଳେ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ସମ୍ପର୍କ ଥିଲା, ସେତେବେଳେ ଆପଣ ଶୀତଳ ହେଇଯାଉଥିଲେ।
ଯେତେବେଳେ ପେଟ୍ରୋଲ ପଇସା ବଢିଲା ବେଳେ ଆମର ଯେତେବେଳେ ଆନ୍ଦୋଳନ କଲୁ, ସେଇଦିନ ରାତିରେ ଆମ ବିଧାୟକଙ୍କୁ ଆପଣ ଉଠେଇ ନେଲେ।
ନାଇଁ, ମନୋରଞ୍ଜନ ବାବୁ,
ଏ ହଉଛି ସିଧା କଥା। ଯେତେବେଳେ ରାଜନୀତିର ପାଣିପାଗ ବଦଳୁଛି, ସେତେବେଳେ ସିବିଆଇ ସକ୍ରିୟ ହଉଛି, ନହେଲେ ଶୀତଳ ପଡୁଛି।
ମନୋରଞ୍ଜନ ବାବୁ, ନା ବିଜୁ ଜନତା ଦଳ ନା ଆପଣ ଏତେ ଅବୁଝା। ଇଏ ଯୋଉ ପ୍ରଶ୍ନ ଗୁଡା ପଚାରୁଛନ୍ତି, ସେଗୁଡା ସିବିଆଇ କୁ ଡାଇରେକ୍ଟେଡ ହେଲେ ବେଟର ହବ। ସିବିଆଇ କାହିଁକି ଥଣ୍ଡା ପଡିଲା, କାହିଁକି ପୁଣି ତ୍ୱରାନ୍ୱିତ ହେଲା, ଏଇ ସିବିଆଇ ର ଗୋଟେ ପ୍ରୋସିଜିଅରାଲ ମାନୁଆଲ ମୁଁ ପଢିଛି, ଆଉ ମୁଁ ସିଓର ଯେ ଆପଣ ମାନେ ବି କେହି ପଢିନାହାନ୍ତି।
ହଁ, ସେଥିପାଇଁ ତ ସୁପ୍ରିମକୋର୍ଟ କହିଲେ ପଞ୍ଜୁରୀ ଭିତରେ ଥିବା ଶୁଆ, ମାଷ୍ଟର ମାନେ ଯାହା କହିବେ ଶୁଆ ସେଇଆ କରିବ।
ନାଇଁ, ତାହେଲେ ଦୟାକରି ଆଜ୍ଞା, ବିଲକୁଲ ସେଇଟା ଉପା ସରକାର ବେଳେ ଟିପ୍ପଣୀ ସୁପ୍ରିମକୋର୍ଟ ଦେଇଥିଲା। ଭାରତୀୟ ଜନତା ପାର୍ଟି ଯେତେବେଳେ ନେତୃତ୍ୱ ନେଇକରି ଏନଡିଏ ସରକାର ଚଲାଉଛି, ସେ ଟିପ୍ପଣୀ ସୁପ୍ରିମକୋର୍ଟ ଦେଇନି। ତେଣୁକରି ୱାନ୍ ସାଇଜ ଫିଟ୍ସ ଅଲ୍ ଭଳିଆ କଣ ସୁପ୍ରିମକୋର୍ଟ କୋଉ ସମୟରେ କୋଉ ସଂସ୍ଥା ଲାଗି କହିଥିଲା, ତାକୁ ଆମେ ଜେନେରାଲାଇଜ କରିପାରିବା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଭାବୁଛି ବିଜୁ ଜନତା ଦଳ ଏଇ ଏଣ୍ଟାୟାର ଡିସ୍କସନକୁ ବାଟମାରଣା କରିବାକୁ ଚେଷ୍ଟା କରୁଛି। ତାଙ୍କର ଯୋଉ ଦୀର୍ଘ ଦିନ ହେଲାଣି ଅପାରଗତାର ଫେଲିୟରର ଲିଷ୍ଟ, ଗତକାଲି ସେମାନେ ଯୋଉ ହିଂସାତ୍ମକ ହେଇଛନ୍ତି, ତାର ଗୋଟିଏ ଦିନ ପୂର୍ବରୁ ସେମାନେ ସିଏଜି ତାଙ୍କୁ ତୀବ୍ର ଟିପ୍ପଣୀ ଦେଇଛନ୍ତି। ଏ ସବୁରୁ ଆଉ ଆଜି ତାଙ୍କର ବିଧାୟକ ଗିରଫ ହେଇଛନ୍ତି, ଏ ସବୁରୁ ସାଇଡ ଟ୍ରାକ୍ କରିବା ପାଇଁ କି ସାଇଡ ଲାଇନ କରିବା ପାଇଁ କି ଆଟେନସନ, ସିଏ କେତେବେଳେ ଭାରତୀୟ ଜନତା ପାର୍ଟିକୁ ଦୋଷ ଦଉଛନ୍ତି, କେତେବେଳେ ସିବିଆଇ କୁ ଦୋଷ ଦଉଛନ୍ତି। ବିଷୟ ନାହିଁ, ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା, neither is CBI.
ମନୋରଞ୍ଜନ ବାବୁ,
What is important is ଓଡ଼ିଶାର 4.5 କୋଟି ଜନତା ଯୋଉମାନେ ପଇସା ହରେଇଛନ୍ତି, ତାଙ୍କ ପଇସା ପାଇବା ଦରକାର। ଆଉ ଯୋଉମାନେ ଲୁଟିଛନ୍ତି, they should be behind bars, ଗିରଫ ହବା ଦରକାର, ସେ ନବୀନ ନିବାସରେ ବି ରୁହନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏଇଟା ଆମର ସ୍ପଷ୍ଟ, ଆମେ ମୂଳରୁ କହିଛୁ। ଥରଟିଏ ବିଜୁ ଜନତା ଦଳର କୋଉ ନେତା ଆସିକି କହୁନାହାନ୍ତି ସିବିଆଇ ଯାହା କରିଛି ଠିକ କରିଛି। ଦୀର୍ଘ ଦିନ ହେଲାଣି ଓଡ଼ିଶାବାସୀ ଚିତ୍କାର କରୁଥିଲେ। ଆପଣ ଦେଖିଛନ୍ତି କି ଅବସ୍ଥାରେ କ୍ଷତିଗ୍ରସ୍ତ ରାସ୍ତାରେ ଠିଆ ହୁଅନ୍ତି, କି ଅବସ୍ଥାରେ କ୍ଷତିଗ୍ରସ୍ତ ମାନେ ଆନ୍ଦୋଳନ କରିଛନ୍ତି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସିବିଆଇ ର ତଦନ୍ତ ଉପରେ ମନୋରଞ୍ଜନ ବାବୁ ମତେ ଟିକେ କହିବାକୁ ଦିଅନ୍ତୁ, ମତେ 30 ସେକେଣ୍ଡ ଦିଅନ୍ତୁ, ମତେ 30 ସେକେଣ୍ଡ ଦିଅନ୍ତୁ।
କାହାର ଓକିଲାତି କରୁଛନ୍ତି ଆପଣ? ଆଜି ଆପଣ କାହାର ଓକିଲାତି କରୁଛନ୍ତି ସ୍ପଷ୍ଟ କରନ୍ତୁ। ବିଲକୁଲ ନାହିଁ, ଆପଣ କୁହନ୍ତୁ ଆପଣ କାହାର ଓକିଲାତି କରୁଛନ୍ତି?
ନାଇଁ ନାଇଁ, ମୁଁ ଶୁଣୁଥିଲି ମ୍ୟାଡାମ, ମ୍ୟାଡାମ ଟିକେ ଶୁଣନ୍ତୁ, ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ, ମ୍ୟାଡାମ ମୋର କିଛି ପ୍ରଶ୍ନ ଅଛି ଆପଣଙ୍କୁ, ସମ୍ମାନ ପଚାରୁଛି ମ୍ୟାଡାମ, ମ୍ୟାଡାମ ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ ଆଜ୍ଞା, ଆଜ୍ଞା ଟିକେ ଉତ୍ତର ଦେବେ କି ମ୍ୟାଡାମ?
ଲୁଟେରା ମାନଙ୍କର ଓକିଲାତି କରୁଛନ୍ତି, ଦଲାଲ ମାନଙ୍କର ଓକିଲାତି କରୁଛନ୍ତି, ଯୋଉମାନେ ଓଡ଼ିଶାକୁ ଖୋଳ କରିଛନ୍ତି ତାଙ୍କର ଓକିଲାତି କରୁଛନ୍ତି ଆପଣ। ସେଥିରୁ ବିଲକୁଲ ନିବୃତ୍ତ ରୁହନ୍ତୁ।
ସିବିଆଇ ର ତଦନ୍ତ ଉପରେ ଶିଥିଳତା ଉପରେ ଆଜ୍ଞା ଶୁଣି ଦିଅନ୍ତୁ, ମୁଁ ତାରି ଉପରେ ପଚାରୁଛି, ତାରି ଉପରେ ପଚାରୁଛି ଆଜ୍ଞା, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ମୁଁ ଆପଣ ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, listen listen madam, have
Only chit fund, only chit fund and chit fund କ୍ଷତିଗ୍ରସ୍ତ। I am not spokesperson for CBI. ବିଲକୁଲ ନୁହେଁ, ମୁଁ CBI ର spokesperson ନୁହେଁ।
madam ଟିକେ ପ୍ରଶ୍ନ ଶୁଣିଲ।
patience, ଆପଣ ଧୈର୍ଯ୍ୟ ଟିକେ ଧରନ୍ତୁ ମ୍ୟାଡାମ, ଶୁଣନ୍ତୁ। ମୁଁ ଏ କଥା ଆମେ ପଚାରୁନୁ, ସିବିଆଇ ର ତଦନ୍ତର ଆଜ୍ଞା ଶୁଣି ଦିଅନ୍ତୁ ଟିକେ ଆଜ୍ଞା, ଟିକେ ଧୈର୍ଯ୍ୟ ରଖନ୍ତୁ।
ଆପଣ ହିଁ ପଚାରୁଛନ୍ତି।
ସିବିଆଇ ର ଢାଞ୍ଚା ଉପରେ, କାର୍ଯ୍ୟକାରିତା ଉପରେ, ତଦନ୍ତ ଉପରେ, ଶିଥିଳତା ଉପରେ ଆମେ ପ୍ରଶ୍ନ ଉଠେଇନୁ, ପ୍ରଶ୍ନ ଉଠେଇଛନ୍ତି ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ଜୁଏଲ ଓରାମ।
ବିଲକୁଲ ୟେସ୍, କେବଳ ନାଇଁ ନାଇଁ ଆଜ୍ଞା, ଆଜ୍ଞା ନାଇଁ, ଆପଣ ମତେ ନ୍ୟୁଜ ଦେଖୁନାହାନ୍ତି।
ଉତ୍ତର ଦିଅନ୍ତୁ, ବିଜୟ ମହାପାତ୍ର ଏବଂ ଜୁଏଲ ଓରାମ କୋଉ ଦଳର ନେତା?
ମୁଁ ନିଜେ ବି ଯାଇଥିଲି ସିବିଆଇ ଅଫିସ।
କୋଉ ଆପଣ ମତେ କୁହନ୍ତୁ, ସିବିଆଇଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି ଜୁଏଲ ଓରାମ ଆଉ ବିଜୟ ମହାପାତ୍ର, ସେମାନେ କୋଉ ଦଳର ନେତା?
ତେଜେଶ୍ୱର ବାବୁ, ଆପଣ ଦେଖିନାହାନ୍ତି କୋଉ ଗୋଟିଏ ନେତା ନୁହଁ, ଆମେ ବି ଯାଇଥିଲୁ ସିବିଆଇ ଅଫିସ କହିବା ପାଇଁ କଣ ପାଇଁ ଥଣ୍ଡା ପଡିଛି।
ବିଜୟ ମହାପାତ୍ର ଆଉ ଜୁଏଲ ଓରାମ କୋଉ ଦଳର ନେତା ଯୋଉମାନେ ସିବିଆଇ ଉପରେ ପ୍ରଶ୍ନ ଉଠେଇ ସାରିଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଏ ଉତ୍ତର ଦିଅନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ,
ଆଜ୍ଞା ତେଜେଶ୍ୱର ବାବୁ, ମୁଁ ସେଇ କଥା କହୁଛି, କେବଳ ଏଇ ଦୁଇ ତୁଙ୍ଗ ନେତା ନୁହେଁ, ଆମେ ବି ଯାଇଥିଲୁ, ମୁଁ ନିଜେ ବି ଯାଇଥିଲି ସିବିଆଇ ଅଫିସ କହିବା ପାଇଁ କଣ ପାଇଁ ସ୍ଲୋ ହେଇଛନ୍ତି ବୋଲି।
ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ। ଆଜି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି, ଆଜି ଜଣେ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି, ଆମେ କହୁନୁ।
କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀ ତାଙ୍କର ପଇସା ପାଇବା ଦରକାର। ଆଉ କୌଣସି ଆପଣ କୋଉ ଲଜିକରେ ଜଷ୍ଟିଫାଇ କରିପାରିବେନି ଯେ କଣ ପାଇଁ
ଆପଣ କୁହନ୍ତୁ, ସିବିଆଇ, ଇନକମ ଟ୍ୟାକ୍ସ, ଇଡି ଏମାନେ କଣ ଆପଣଙ୍କ ସଂସ୍ଥା?
ଆରେଷ୍ଟ ହେଲେ ବୋଲି।
ଏମାନେ କଣ ଆପଣଙ୍କଠୁ ଦରମା ନଉଛନ୍ତି? ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଇଏ କୋଉଭଳି ଭାବରେ ସିଧାସଳଖ ଭାବରେ ପ୍ରତିଶୋଧ ଆକ୍ରୋଶର ରାଜନୀତି କରୁଛନ୍ତି ଏବଂ ଏମାନଙ୍କୁ ଆଗରୁ ମଧ୍ୟ ଆଜ୍ଞା ଶୁଣନ୍ତୁ,
ଆପଣ କୁହନ୍ତୁ ସିବିଆଇ ଯାହା କରିଛି ଭୁଲ କରିଛି, କୁହନ୍ତୁ ଏଇ ଗଣମାଧ୍ୟମରେ କୁହନ୍ତୁ ସିବିଆଇ ଯାହା କରିଛି ଭୁଲ କରିଛି, ପ୍ରଭାତ ବିଶ୍ୱାଳ ଆରେଷ୍ଟ ହବାର ନଥିଲା, ଓଡ଼ିଶାବାସୀ ପଇସା ପାଇବା ଉଚିତ ନୁହଁ, କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଶୁଣନ୍ତୁ ଆଜ୍ଞା, ସିବିଆଇ ଭାରତୀୟ ଜନତା ପାର୍ଟି ପଇସାରେ ଚାଲୁନି। ଆମେ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରି ଆସିଛୁ, କରୁଛୁ ଆଉ କରିବୁ ମଧ୍ୟ। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଆନ୍ତୁ, କିନ୍ତୁ ଦୋଷୀ ଆପଣ ନିର୍ଣ୍ଣୟ କରିବେନି କିଏ ଦୋଷୀ, କୋର୍ଟ ନିର୍ଣ୍ଣୟ କରିବ, ଆଇନ ନିର୍ଣ୍ଣୟ କରିବ।
ସେଇଥିପାଇଁ କି ଆପଣ ଯାଇକି ସିବିଆଇ ଅଫିସ ସାମ୍ନାରେ ନାରା ଦଉଛନ୍ତି, ସେଇଥିପାଇଁ କି ଆପଣ ସିବିଆଇ ଅଫିସ ସାମ୍ନାରେ ନାରା ଦଉଛନ୍ତି।
ଆପଣ ମାନେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେଇ ସୁପ୍ରିମକୋର୍ଟ କହିସାରିଛି ଇଏ ସିବିଆଇ ଗୋଟେ ପଞ୍ଜୁରୀ ଭିତରେ ଥିବା ଶାରୀ ନୁହେଁ, ସେଇ ସୁପ୍ରିମକୋର୍ଟ କହିସାରିଛି। ଆପଣଙ୍କ ନେତାମାନେ ଆଜି ପ୍ରଶ୍ନ ଉଠେଇଛନ୍ତି, ଆଜି ବିଜୟ ମହାପାତ୍ରଙ୍କୁ ଆପଣ କାହିଁକି ଇଗ୍ନୋର କରୁଛନ୍ତି? ତାଙ୍କ ପ୍ରଶ୍ନ ଆଜି ଯାହା ଉଠେଇଛନ୍ତି କାହିଁକି ଇଗ୍ନୋର କରୁଛନ୍ତି? ଜୁଏଲ ଓରାମଙ୍କ ପ୍ରଶ୍ନକୁ କାହିଁକି ଇଗ୍ନୋର କରୁଛନ୍ତି?
ତେଜେଶ୍ୱର ବାବୁ, ଆପଣ ଶୁଣନ୍ତୁ, ନାଇଁ ନାଇଁ, ଆପଣ ସ୍ପଷ୍ଟ କରିଦେଲେଣି ଯେ ଆପଣଙ୍କର ସମବେଦନା ଓଡ଼ିଶାବାସୀଙ୍କ ସହିତ ନାହିଁ, ଆପଣଙ୍କ ସମବେଦନା ଯୋଉମାନେ ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି ତାଙ୍କ ସହିତ ଅଛି।
ଉତ୍ତର ଦିଅନ୍ତୁ ଆପଣମାନେ, ଆପଣ ଉତ୍ତର ଦିଅନ୍ତୁ।
ବହୁତ କ୍ଲିୟରଲି ଆପଣ ପ୍ରେସ କନଫରେନ୍ସ ଡାକିକି ସେଟା କହିଛନ୍ତି, ଆଉ ଏବେ ବି କହି ଚାଲିଛନ୍ତି।
କିଏ ଲୁଟୁଛନ୍ତି? ଜୁଏଲ ଓରାମ ଲୁଟୁଛନ୍ତି, ବିଜୟ ମହାପାତ୍ର ଲୁଟୁଛନ୍ତି?
ତେଜେଶ୍ୱର ବାବୁ,
ଆପଣ କୁହନ୍ତୁ ଉତ୍ତର। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣ ଚାହାନ୍ତି ନାହିଁ ପେଟ୍ରୋଲ ଦର ବୃଦ୍ଧି ଉପରେ ଆପଣଙ୍କୁ କିଏ ପ୍ରଶ୍ନ କରନ୍ତୁ।
ପେଟ୍ରୋଲ ଦର ବୃଦ୍ଧିରେ ଆପଣ କେତେ ଟଙ୍କା ପାଉଛନ୍ତି?
ଆପଣ ଜାଣିଛନ୍ତି ଆଜ୍ଞା,
ଆପଣ ପାଉଥିବା 22 ଟଙ୍କା ଛାଡି ଦିଅନ୍ତୁ, ପେଟ୍ରୋଲ ଦର 22 ଟଙ୍କା ଧଡ଼କିନା କମିଯିବ ଗୋଟେ
26% ଯୋଉ ପାଉଛୁ,
ଓକେ
ଦିନରେ।
ପ୍ରଥମ 15ଟା ଷ୍ଟେଟ ଭିତରେ ଓଡିଶା ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି ମନୋରଞ୍ଜନ ବାବୁ।
ଓକେ
ପ୍ରଥମ 10ରୁ 15ଟା ଷ୍ଟେଟ ଭିତରେ ଓଡିଶା ନାହିଁ।
କଣ ପାଇଁ ନାହିଁ? 17 ବର୍ଷ ଶାସନ କଲା ପରେ ଯଦି ନାହିଁ, ଆମେ କଣ କରିବୁ
ବଟ୍ 9 ବର୍ଷ ଆପଣ ଥିଲେ। ଆଉ ଯୋଉ ଚିଟ୍
ଓକେ, ଭିନ୍ନ
ଆଜ୍ଞା?
ଫଣ୍ଡ ଉପରେ
ପ୍ରଶ୍ନ।
17 ବର୍ଷ ଶାସନ କଲା ପରେ ଯଦି ଓଡିଶା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ତଳକୁ
ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି ଆପଣ ଯଦି ଏତେ ସ୍ୱଚ୍ଛ,
ଓକେ, ଭିନ୍ନ ପ୍ରସଙ୍ଗ।
ଆସୁଛି, ଆମ ଦୋଷ ନୁହେଁ।
ଆପଣ ଯଦି ୟେସ୍ ୟେସ୍
ତେଜେଶ୍ୱର ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ଆଜିର ଦିନ ପରଠାରୁ ମୋର ଦୁଇଟି ପ୍ରଶ୍ନର ଉତ୍ତର ଆପଣ ରଖିବା ଉଚିତ ଯେ ପ୍ରଭାତ ବିଶ୍ୱାଳ ଦଳରୁ ସସ୍ପେଣ୍ଡ ହେବେ କି?
ୟେସ୍
ନମ୍ବର 2, ମୁଁ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ପଚାରିଥିଲି ଯେ ଆପଣ ମମତା ବାନାର୍ଜୀଙ୍କ ଭୂମିକାରେ ଅବତୀର୍ଣ୍ଣ ହେବେ କି ଏବଂ ମମତା ବାନାର୍ଜୀଙ୍କ ଭଳି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼ିବେ କି ଆଜିର ଘଟଣା ପରଠାରୁ ସସ୍ପେଣ୍ଡ ହେବେ କି ନାହିଁ, ପ୍ରଥମ ପ୍ରଶ୍ନ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି। ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା କହିବି। ଆମେ ଜାଣିନୁ ସିବିଆଇ କୋଉ କୋଉ, ଆଜି ସନ୍ଧ୍ୟାରେ ତ ବର୍ତ୍ତମାନ ଆସିକି ପହଞ୍ଚିଲା ପ୍ରେସ୍ ରିଲିଜ, ଆମେ ଜାଣିନୁ ଆଜ୍ଞା କୋଉ କୋଉ ଆଧାରରେ କରିଛନ୍ତି। ଏବଂ ଏଇ ଯୋଉ ପ୍ରେସ୍ ରିଲିଜ ଆସିଛି ତାକୁ ମଧ୍ୟ ଦେଖିଲା ବେଳେ ଆମକୁ ହାସ୍ୟାସ୍ପଦ ଲାଗୁଛି ଯେ ଆଜ୍ଞା ଆମେ ଦେଖୁଛୁ ଗୋଟେ ସ୍ତ୍ରୀଙ୍କ ନାଁରେ ଅଛି, ସ୍ୱାମୀକୁ କିଭଳି ଭାବରେ ଗିରଫ କରାଯାଉଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପଶ୍ଚିମବଙ୍ଗ ସହିତ ଆକୁ ଆମେ ରିଲେଟ୍ କରିବାନି, ତାର କଣ୍ଟେକ୍ସଟ ଅଲଗା, ଆର କଣ୍ଟେକ୍ସଟ ଅଲଗା। ଏମାନେ ଯୋଉ ଯୋଉ ଝଟକା ପାଇଛନ୍ତି ଗୁଜରାଟରେ, ଅନ୍ୟ ଜାଗାରେ ଯାହା କରୁଛନ୍ତି ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖିକିରି। ମନୋରଞ୍ଜନ ବାବୁ, ଆପଣ ନିଜକୁ ପଚାରନ୍ତୁ, ଆପଣ ପଚାରନ୍ତୁ, ଆପଣ ନିଜ ଛାତିରେ ହାତ ରଖିକି ପଚାରନ୍ତୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଲୋକ ଦେଖୁଛନ୍ତି, ଆପଣ କୁହନ୍ତୁ ଇଣ୍ଟେନସନ ଅଫ this act. ଏମାନେ ଚାହିଁବେ ଗୋଟିଏ ମଞ୍ଚ ଉପରେ ଅମିତ ଶାହା କହିକି ଯିବେ ଆମେ ଜେଲ ଭିତରେ ପୁରେଇବୁ, 15 ଦିନ ହେଇନି ଏମାନେ ଏଇଭଳି ଭାବରେ କରୁଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ।
ଆପଣ ସହିତ ତେଜେଶ୍ୱର ପରିଡ଼ା ଏହାର ଦୃଢ ପ୍ରତିବାଦ କରିବେ କି? ଆମେ ନବୀନ ପଟ୍ଟନାୟକଙ୍କ ଠାରୁ ଏ ସମ୍ପର୍କରେ ଏକ ବିବୃତ୍ତି ଚାହିଁବୁ କି ଯେ ଆସନ୍ତାକାଲି ସେ ନରେନ୍ଦ୍ର ମୋଦିଙ୍କୁ ଯେମିତି ମମତା ବାନାର୍ଜୀ କହୁଛନ୍ତି ସେଇ ଭାଷାରେ କଥା ହେବେ ଯେ ମୋର ନେତାମାନଙ୍କୁ, ମୋର ବିଧାୟକମାନଙ୍କୁ, ମୋର ସାଂସଦମାନଙ୍କୁ ଆପଣ ଭୁଲ ବଶତଃ ଜେଲକୁ ପଠାଉଛନ୍ତି ଏବଂ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ଠିଆ ହେବ ଏବଂ ମୋ ଦଳର କୌଣସି ନେତାଙ୍କୁ ଆମେ ଦଳରୁ ସସ୍ପେଣ୍ଡ କରିବୁ ନାହିଁ ଯାହାଙ୍କୁ ସିବିଆଇ ଆରେଷ୍ଟ କରିଛି, କାରଣ ଆ ପଛରେ ରାଜନୀତି ଅଛି।
ନିଶ୍ଚିତ ଶୁଣ ମନୋରଞ୍ଜନ ବାବୁ, ଆଜି ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କଲା ପରେ ଦଳର ବରିଷ୍ଠ ନେତାମାନେ ପ୍ରେସ୍ କନଫରେନ୍ସରେ ଏବଂ ଆପଣଙ୍କୁ ମଧ୍ୟ ଯୋଉ କଥା ଆମ ମୁଖପାତ୍ର କହିଛନ୍ତି, ନିଶ୍ଚିତ ଭାବରେ ହେଉଛି ଦଳର ମତ। ମୋର କହିବା କଥା ହଉଛି ଆମେ ଚାହୁଁଛୁ ସ୍ୱଚ୍ଛତା ଆସୁ, ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହଉ, ଆମେ ଚାହୁଁଛୁ ଯୋଉମାନେ ଇନଭଲ୍ଭ ସେମାନେ ଦୋଷୀ ଦଣ୍ଡ ପାଆନ୍ତୁ, ଆମେ କେବେ ବି ଅସହଯୋଗ କରିନୁ। କିନ୍ତୁ କଥା ହଉଛି ଦେଶରେ ଗଣତନ୍ତ୍ରକୁ ଦିନ ଦହାଡ଼େ ଲୁଟ କରାଯାଉଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସଂଘୀୟ ଗଣତନ୍ତ୍ରର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠନ କରାଯାଉଛି। ଏବଂ ବିଜେପି ଯାହା ଚାହିଁବ, ଆପଣ ଚାହିଁବେ କଣ ପିନ୍ଧିବେ, ଆପଣ ଚାହିଁବେ ଆପଣ ଡିସାଇଡ କରିବେ କଣ କହିବେ, ଆପଣ ଡିସାଇଡ କରିବେ କିଏ କଣ ଖାଇବ, ଆପଣ ଡିସାଇଡ କରିବେ କେତେବେଳେ ସିବିଆଇ ଆରେଷ୍ଟ କରିବ, କେତେବେଳେ ଇଡି ର ରେଡ୍ ହବ, କେତେବେଳେ ଇନକମ ଟ୍ୟାକ୍ସ ର ରେଡ୍ ହବ। ଏ ଦେଶରେ ଏକଛତ୍ରବାଦ ଶାସନ ଚଳାଇବା ପାଇଁ ଏଇ ଯୋଉ ପ୍ରୟାସ ହଉଛି, ଶୁଣନ୍ତୁ ଆଜ୍ଞା, ମୁଁ ଏଠି କହୁନାହିଁ ଗୋଟିଏ ଦଳକୁ ରିପ୍ରେଜେଣ୍ଟ
ଓକେ ମ୍ୟାଡାମ, ଲାଷ୍ଟ କମେଣ୍ଟ, ଆମେ ଏଣ୍ଡ କରିବା।
ଆଜ୍ଞା, ଲାଷ୍ଟ କମେଣ୍ଟ, ୟାଙ୍କର ବକ୍ତବ୍ୟ ଶୁଣିଲା ପରେ ମୁଁ ଜାଣି ସାରିଲିଣି ଯେ ବିଜୁ ଜନତା ଦଳ ପୁରା ପାଗଳ ହେଇସାରିଲାଣି।
କରିକିରି। ନାଇଁ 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 ନାଇଁ, ପାଗଳ, ଶୁଣନ୍ତୁ ଆଜ୍ଞା, ନାଇଁ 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 ଆଜ୍ଞା, please don't say that, please.
ଯୋଉ ପାଗଳର ପ୍ରଳାପ ଗୋଟେ କଥା ଅଛି, ପାଗଳର ପ୍ରଳାପ। ନିଜ ନାଇଁ ନାଇଁ,
You are well educated, ଆପଣ ଜଣେ ଉଚ୍ଚ ଶିକ୍ଷିତା ନେତ୍ରୀ, ଦୟା କରିକିରି ଏ ଅଶୋଭନୀୟ କଥା କୁହନ୍ତୁନି, ପ୍ଲିଜ ପ୍ଲିଜ।
ନିଜ ରାଜ୍ୟକୁ କୋଉ ହାଲତରେ ପହଞ୍ଚେଇଲେଣି, ରାଜ୍ୟ ଯାଇକି ରସାତଳକୁ ଗଲାଣି, ଏଠି ବେସିକ ସୁବିଧା ନାହିଁ ଲୋକଙ୍କ ପାଖରେ, ଆପଣ ଦେଶ ଯାକର ଚିତ୍କାର କରୁଛନ୍ତି। ଆଜ୍ଞା, ମୁଁ ଆପଣ ଏବେ କହିଲେ ଯେ ୱେଷ୍ଟ ବେଙ୍ଗଲର କଣ୍ଟେକ୍ସଟ ଅଲଗା, ମୁଁ ବି ଆପଣଙ୍କୁ କହିଦଉଛି ଯେ ଅନ୍ୟ ରାଜ୍ୟରେ ବି ଦାୟିତ୍ୱବାନ ବିରୋଧୀ ଦଳ ଅଛନ୍ତି, ତାଙ୍କ ଚିନ୍ତା ମୁଣ୍ଡେଇବା ପାଇଁ କି। ଆପଣ ଦୟାକରି ଓଡ଼ିଶାର ଚିନ୍ତା କରନ୍ତୁ, ଓଡ଼ିଶାବାସୀଙ୍କ ପାଖରେ କେମିତି ପାଣି ମିଳିପାରିବ, ସ୍ୱାସ୍ଥ୍ୟ ମିଳିପାରିବ, ସେବା ମିଳିପାରିବ, ୟାକୁ 17 ବର୍ଷ ଭିତରେ ଯୋଗାଇ ଦେଇ ପାରିଲେନି। କୋଉ ମୁହଁରେ କହୁଛନ୍ତି ରାଜ୍ୟ ଦେଶ ସାରାର କଥା?
ମନୋରଞ୍ଜନ ବାବୁ, ଆମେ ଜାଣିବାକୁ ଚାହୁଁଛୁ ସିବିଆଇ କର୍ଣ୍ଣାଟକରେ ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶକୁ ହତ୍ୟା କରାଗଲା, ସିବିଆଇ କାହିଁକି ନୀରବ ରହିଛି?
ନାଇଁ ଆଜ୍ଞା, ଆଉ ପେଟ୍ରୋଲ କଥା କହିକିରି ଅନ୍ୟ ସବୁ ଇସ୍ୟୁ କହିକିରି ବେସିକ ଇସ୍ୟୁକୁ ଡାଇଭର୍ଟ କରନ୍ତୁ ନାହିଁ। ଆପଣ ଓଡ଼ିଶାବାସୀଙ୍କୁ ବୋକା ଭାବନ୍ତୁନି।
ଉତ୍ତର ପ୍ରଦେଶରେ ଅକ୍ସିଜେନ ଅଭାବରୁ ଶିଶୁ ମରିଗଲେ, ସେଥିପାଇଁ କୁଆଡେ ସିବିଆଇ ନୀରବ ରହିଛି?
ଆଜିକା ଦିନରେ ଓଡ଼ିଶାବାସୀ ସବୁ ଜାଣିଲେଣି, ଆପଣଙ୍କର ମୁଖା ଖୋଲି ଯାଇଛି, ସେଥିପାଇଁ ଆପଣ ବିବ୍ରତ, ସେଥିପାଇଁ ଆପଣ ବ୍ୟସ୍ତ, ଆପଣମାନଙ୍କର କଣ୍ଟ୍ରୋଲ ବାହାରେ।
ମଧ୍ୟପ୍ରଦେଶରେ କୃଷକଙ୍କୁ ଗୁଳି କରି ହତ୍ୟା କରାଗଲା, ସିବିଆଇ କାହିଁକି ନୀରବ ରହିଛି? ସିବିଆଇ କଣ କେବଳ ରହିଛି ଓଡ଼ିଶା ପାଇଁ? ସିବିଆଇ କଣ ରହିଛି କେବଳ ପଶ୍ଚିମବଙ୍ଗ ପାଇଁ?
ଏବେ ଓଡ଼ିଶାବାସୀ
ସିବିଆଇ କାହିଁକି
ଓକେ
ବଡ ପରିବର୍ତ୍ତନର ମନ କଲେଣି।
ଦେଖୁନି ମଧ୍ୟପ୍ରଦେଶରେ କଣ ହଉଛି? ମୁଁ ଗୋଟିଏ କଥା କହିବି, ସିବିଆଇ ସମ୍ପୂର୍ଣ୍ଣ ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ
ଆଉ ବିଜୁ ଜନତା ଦଳ ବେଶୀ ଦିନ ନାହିଁ, ଆପଣ ଦେଖିବେ ଆଗାମୀ ନିର୍ବାଚନରେ ବଙ୍ଗୋପସାଗର ହେଇଯାଇଛି।
ଓକେ, ବହୁତ ଧନ୍ୟବାଦ ତେଜେଶ୍ୱର।
ରାଜନୀତି ଦ୍ୱାରା ପରିଚାଳିତ। ଅମିତ ଶାହା ଡିସାଇଡ କରିବେ କଣ ହବ, ସିବିଆଇ କଣ ଆକ୍ସନ ନବ, ଅମିତ ଶାହା ନିଷ୍ପତ୍ତି ନେବେ କୋଉ ଦିନ କାହାକୁ ଗିରଫ କରାଯିବ, ସେ ଏମାନେ ନିଷ୍ପତ୍ତି ନେବେ କୋଉ ଦିନ ଡକାଯିବ, କୋଉ ଦିନ ଡକା ନଯିବ।
ଏଟାକୁ କୁହାଯାଏ ପାଗଳର ପ୍ରଳାପ, ବିଲକୁଲ ପାଗଳର ପ୍ରଳାପ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେ ପାଗଳାମି ଆପଣ କରନ୍ତୁ ନାହିଁ ଆଜ୍ଞା।
ଆପଣ ଯୋଉଭଳି ଭାବରେ କହୁଛନ୍ତି, ସେଥିରୁ ସ୍ପଷ୍ଟ ଜଣା ପଡିଛି ଆଜ୍ଞା।
ଶୁଣନ୍ତୁ ଆଜ୍ଞା।
ଆଜି ଔଷଧ ବିକଳର ତାଟିଆ କାମୁଡନ୍ତୁନି।
ଆପଣଙ୍କୁ ଆମେ ଆଗରୁ କହିଥିଲୁ, ଆପଣ ଅସୁରମାନଙ୍କ ଭାଷା କହୁଛନ୍ତି।
ଆପଣଙ୍କର ବିଧାୟକ ଜଣେ ଗିରଫ ହେଇଛନ୍ତି, ସେଇଥିପାଇଁ ଆପଣ ଛଟଛଟ ହଉଛନ୍ତି।
ଦୟା କରିକି ଅସୁରମାନଙ୍କ ଭାଷା କୁହନ୍ତୁନି।
ଆଜି ଆପଣଙ୍କର ବିଧାୟକ ଜଣେ ଗିରଫ ହେଇଛନ୍ତି ବୋଲି ଆପଣ ଛଟପଟ ହଉଛନ୍ତି।
ଆପଣଙ୍କ ବିଧାୟକ ଜଣେ ଜେଲରେ ଅଛନ୍ତି, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି କୋଉ ଦଳର ବିଧାୟକ ଥିଲେ?
ଆପଣଙ୍କର ଅବସ୍ଥା ସାଂଘାତିକ ହେଲାଣି। ଆପଣଙ୍କ କଣ୍ଟ୍ରୋଲ ବାହାରେ। ବିଜୁ ଜନତା ଦଳର ଶେଷ ଦିନ ଆସିଲାଣି ବୋଲି ଓଡ଼ିଶାବାସୀ ବଡ ପରିବର୍ତ୍ତନ ମନ କଲେଣି ବୋଲି ଆପଣ ବୁଝିଗଲେଣି।
ଉତ୍ତର ଦିଅନ୍ତୁ ମ୍ୟାଡାମ। ହିତେଶ ବଗର୍ତ୍ତି ଓଡ଼ିଶାର ପୂର୍ବତନ ବିଧାୟକ କୋଉ ଦଳର? ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି କୋଉ ଦଳର?
ଆଉ ନବୀନ ବାବୁ କିଛି ଅବସ୍ଥାରେ ବି ନାହାନ୍ତି।
ମ୍ୟାଡାମ, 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 କନକ ଟିଭିରେ ଲୋକ ଦେଖୁଛନ୍ତି, ଆପଣ କୁହନ୍ତୁ।
କୋଉ ନବୀନ ବାବୁ ସାଡୋ କରପସନରେ ତାଙ୍କ ମନ୍ତ୍ରୀ ମାନଙ୍କୁ ବାହାର କରୁଥିଲେ। ଆଜି ଗଣ୍ଡା ଗଣ୍ଡା କରପ୍ଟ ମନ୍ତ୍ରୀ, କରପ୍ଟ ବିଧାୟକ ତାଙ୍କ ଦଳରେ ଥିଲେ ସତ୍ତ୍ୱେ ମଧ୍ୟ କୌଣସି ଆକ୍ସନ ନେଇପାରୁନାହାନ୍ତି।
ହିତେଶ ବଗର୍ତ୍ତି, ମନୋରଞ୍ଜନ ବାବୁ, ଦୟାକରି ପଚାରନ୍ତୁ ମ୍ୟାଡାମ, ହିତେଶ ବଗର୍ତ୍ତି କୋଉ ଦଳର ଥିଲେ?
କଣ ପାଇଁ ନେଇପାରୁନାହାନ୍ତି? ଆଜି ନବୀନ ବାବୁ ଅସହାୟ।
କୋଉ ଦଳର ପୂର୍ବତନ ବିଧାୟକ ଯିଏ ଜେଲ ଭିତରେ ଅଛନ୍ତି?
ନବୀନ ବାବୁ ଆଜି ଅସହାୟ। ଆପଣଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ଅସହାୟ।
ପଚାରନ୍ତୁ ତାଙ୍କୁ।
ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କ ଠାରୁ ଆମେ ଯାହାର ନିଶ୍ଚିତ ଭାବରେ ଉତ୍ତର ଖୋଜିବୁ ଆଗାମୀ କାଲି, ଯେ ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କରେ, ବିଜୁ ଜନତା ଦଳର ବିଧାୟକଙ୍କ ସମ୍ପର୍କରେ ଦଳ କି ପ୍ରକାର ଦୃଷ୍ଟିଭଙ୍ଗୀ ନେଉଛି ଏବଂ ଆଗକୁ ଏ ମାମଲା କେଉଁ ଦିଗକୁ ଯାଉଛି। ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।